ନମସ୍କାର, କେମିତି ଅଛନ୍ତି ଆପଣମାନେ? ହୋପ୍ ବହୁତ ଭଲରେ ଥିବେ। ତ ଆପଣଙ୍କ ପାର୍ଟନରଙ୍କର ଏବେ ଏବେ ଆପଣଙ୍କ ପାଇଁ ସେ କ'ଣ ଭାବୁଛନ୍ତି, ଏକରେ ଏବେ ଏବେ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ଆମେ ଦେଖିବା। ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ରିକ୍ୱେଷ୍ଟ। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର ଏବେକାର ଥିଙ୍କିଂ। ଟକ୍ସିସିଟିର ଏନର୍ଜି ଆସୁଛି। କ୍ୟାନ୍ସର, ସ୍କର୍ପିଓ, ପାଇସିସ୍, ଏରିସ୍, ଲିଓ, ସାଜିଟେରିୟସ୍, ଏଇ ଦୁଇଟା ଫର୍ଷ୍ଟ ରାଶି ଆସିଛି, ମାନେ ମେଷ, ସିଂହ, ଧନୁ ଏବଂ କର୍କଟ, ମୀନ, କର୍କଟ, ବିଛା ଏବଂ ମୀନ ରାଶି ଆସିଛି। ଦେଖନ୍ତୁ, ଫର୍ଷ୍ଟ କଥା ମୁଁ ଏଠି କହିବି କି ଆପଣଙ୍କର ଯିଏ ପାର୍ଟନରଟି ଅଛନ୍ତି ଟିକେ ଟକ୍ସିକ୍ ହେଇଛନ୍ତି। ଠିକ୍ ଅଛି, ଆପଣଙ୍କର ପାର୍ଟନର ଟକ୍ସିକ୍, ଆପଣଙ୍କର ପାର୍ଟନରଙ୍କ ମାଇଣ୍ଡରେ ଟକ୍ସିସିଟି ବହୁତ ଗୁଡ଼େ ଆସି ସାରିଲାଣି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ମାନେ ଏମିତି ହେଇଗଲେଣି କି ପ୍ରତ୍ୟେକଟି କଥାକୁ ଧରୁଛନ୍ତି ବା ପ୍ରତ୍ୟେକଟି କଥାକୁ ସେ କେଉଁଠି ନା କେଉଁଠି ଗୋଟେ ପ୍ରତ୍ୟେକଟି କଥାକୁ କେଉଁଠି ନା କେଉଁଠି ଗୋଟେ ଧରୁଛନ୍ତି। ତ ଆପଣଙ୍କୁ ବି ସେଇ କଥା ବହୁତ ଧୀରେ ଧୀରେ ଖରାପ ଲାଗିଲାଣି କି ପ୍ରତ୍ୟେକଟି କଥା ସେ ଧରୁଛନ୍ତି କ'ଣ ପାଇଁ। ଠିକ୍ ଅଛି, ତ ଏଇଠି ମୋତେ ଲାଗୁଛି କି ଆପଣ ଆକ୍ଚୁଆଲି କ'ଣ ହେଇଛି ନା ସିଏ ବହୁତ ମାନେ ରାଗରେ ବହୁତ କିଛି କହିଯାଆନ୍ତି ବା ରାଗରେ ବହୁତ କିଛି ସେ ଇଆଡ଼ୁ ସାଡ଼ୁ କରିକି କହିଯିବେ, ଆପଣଙ୍କୁ ବହୁତ ଟର୍ଚର କଲା ଭଳିଆ କଥା କହିବେ, ତ ଆପଣଙ୍କୁ ବହୁତ ବାଧିଲା ଭଳିଆ କଥା କହିବେ। ତ ଏଇଟା ତାଙ୍କର ଗୋଟେ ନେଚର। ତ ଏଇ ନେଚରଟାକୁ ସିଏ ନିଜର ବଦଳେଇ ନାହାନ୍ତି ଏପର୍ଯ୍ୟନ୍ତ। ୟେସ୍, ଆପଣ ଭାବୁଥିବେ କି ଆପଣ ଯଦି ମାନେ ଭଲ କଥା କହିବେ, ଆପଣ ଯଦି ଏମିତି ସେମିତି କରିବେ, ତ ସିଏ ବହୁତ ଚେଞ୍ଜ ହେଇଯିବ ଆଉ ଚେଞ୍ଜ ହେଇକି ଆପଣଙ୍କୁ ବହୁତ ଭଲ ବ୍ୟବହାର ଦେଖେଇବେ, କିନ୍ତୁ ସେମିତି ନୁହେଁ। ଠିକ୍ ଅଛି, କୋଉଠି ନା କୋଉଠି ଏଠି ସିଚୁଏସନ୍ କ'ଣ ଜାଣିଛନ୍ତି? ଆପଣ ଯେତେ ଭଲ ଦେଖେଇବେ, ତାଙ୍କର ଯେଉଁ ଟକ୍ସିକ୍ ନେଚର, ସେ ଯେଉଁ ନିଜକୁ ଟକ୍ସିକ୍ ଦେଖାଉଛନ୍ତି, ସେ ଯେଉଁ ନିଜକୁ ଏମିତି ଗୋଟେ ମଣିଷ ଦେଖାଉଛନ୍ତି, ଯେଉଁ ମଣିଷଟି ମାନେ କହେ ମାନେ କୁହନ୍ତି ନା କି କିଛି କିଛି ମଣିଷ ଏମିତି ଥାଆନ୍ତି ଯିଏ ନିଜକୁ ପୁରା ଏମିତି ଦେଖାନ୍ତି କି ମାନେ ମୁଁ ହିଁ ସୁପିରିୟର। ତ ସେ ଆହୁରି କୋଉଠି ନା କୋଉଠି ନିଜକୁ ବହୁତ ସୁପିରିୟର ଭାବନ୍ତି। ସେ ଆହୁରି ନିଜକୁ ଏମିତି ଭାବିବେ କି ଆରେ ମୋ କଥା ତ ସମସ୍ତେ ଶୁଣୁଛନ୍ତି, ମୋ କଥା ତ ମାନେ ସମସ୍ତେ ଧ୍ୟାନ ଦଉଛନ୍ତି। ତ ନିଜକୁ ସେ ବହୁତ କୋଉଠି ନା କୋଉଠି ବହୁତ ଗୋଟେ ସୁପିରିୟର ପର୍ସନ ବା ବହୁତ ଗୋଟେ ସୁପିରିୟର ପର୍ସନାଲିଟି ସେ ଭାବନ୍ତି। ତ ଏଇଠି ମୋତେ ସେଇ ଜିନିଷ ଲାଗୁଛି କି ଆପଣ ତାଙ୍କ ଟକ୍ସିସିଟିଟାକୁ ମାନେ ବହୁତ ଯୋଉ କୁହନ୍ତି ନା କି ଆପଣ ଆହୁରି ତାଙ୍କୁ ନିଆଁରେ ଘିଅ ଢାଲୁଛନ୍ତି ସବୁ ଜିନିଷ ସହିକି। ଯଦି ଟିକେ ସହିବା କମ୍ କରେଇ ଦିଅନ୍ତେ ବା ଟିକେ ସହିବା କମ୍ କରିଦିଅନ୍ତେ, ତାହେଲେ ହିଁ ବହୁତ ବଢ଼ିଆ ହୁଅନ୍ତା। ଆପଣ ସେଇ ଜିନିଷଟା ଟିକେ କମ୍ କରିଦିଅନ୍ତୁ ଯଦି ପାରୁଛନ୍ତି। ତ ଯଦି ପାରୁଛନ୍ତି, ସେଇ ଜିନିଷଟାକୁ ଟିକେ କମେଇ ଦିଅନ୍ତୁ, ବହୁତ ଦୁଇ ଜଣଙ୍କ ପାଇଁ ଭଲ ହବ। ତାଙ୍କର ବି ଟିକେ ଇଗୋ ଡାଉନ୍ ହେଇଯିବ, ଟିକେ ଇଗୋ କମ୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିବା ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର ଆସିଛି। Romance, yes, Cancer, Scorpio, Pisces again ଆସିଯାଇଛି। ତା ସହିତ ଏଠି ଆସିଯାଇଛି ଜେମିନାଇ, ଲିବ୍ରା, ଆକ୍ୱେରିୟସର ଏନର୍ଜି ଆସିଯାଇଛି। ଏଇ ଏନର୍ଜି ସହିତ ବହୁତ ଅଧିକ ମୋତେ ଗୋଟେ ଜିନିଷ କ'ଣ କ୍ଲିୟର ଲାଗୁ ଜାଣିଛନ୍ତି? ରୋମାନ୍ସ ଆପଣ ଦୁଇ ଜଣଙ୍କ ଭିତରେ ବହୁତ, ଆପଣ ଦୁଇ ଜଣ ରୋମାଣ୍ଟିକ୍, ବହୁତ ଜାଦା, ବହୁତ ଅଧିକ ରୋମାଣ୍ଟିକ୍। ତ ଗୋଟେ ରୋମାନ୍ସର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି। ଦୁଇ ଜଣ ଏକ୍ସଟ୍ରିମଲି ରୋମାଣ୍ଟିକ୍ ପର୍ସନ୍। ଯେଉଁ କୁହାଯାଏ ନା କି ଆପଣ ଦୁଇ ଜଣଙ୍କର କ'ଣ କହିଲେ କି ଯେତେବେଳେ ସାଙ୍ଗରେ ରହିବେ ବହୁତ ରୋମାନ୍ସ କରନ୍ତି, ଆଉ ଯେତେବେଳେ ଅଲଗା ହେଇଯାଆନ୍ତି କେଉଁଠି ନା କେଉଁଠି ଟିକେ ରୋମାନ୍ସ କମିଯାଏ ବା କେଉଁଠି ନା କେଉଁଠି ଟିକେ ଫିଲିଙ୍ଗସ୍ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଟିକେ ଡାଉନ୍ ହେଇଯାଏ। ଭଲ ପାଇବା ଡାଉନ୍ ହୁଏନି, ଫିଲିଙ୍ଗସ୍ ଡାଉନ୍ ହେଇଯାଏ। ବାକି ଆପଣ ଦୁଇ ଜଣ ବହୁତ ରୋମାଣ୍ଟିକ୍, ବହୁତ ହେଭି ରୋମାନ୍ସ କରିବାକୁ ପସନ୍ଦ କରନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଅଧିକ ବୁଝନ୍ତି ମଧ୍ୟ। ଏଇଟା ବହୁତ ବହୁତ ବଢ଼ିଆ କଥା କି ବୁଝନ୍ତି, ଦୁଇ ଜଣ ଦୁଇ ଜଣଙ୍କର ନିଡ଼୍କୁ ବୁଝନ୍ତି। ସିଏ ଆପଣଙ୍କଠୁ କ'ଣ ଚାହୁଁଛନ୍ତି, ଆପଣ ତାଙ୍କଠୁ କ'ଣ ଚାହୁଁଛନ୍ତି, ତ ପ୍ରତ୍ୟେକଟି ଜିନିଷର ନିଡ଼୍କୁ ଆପଣ ଏଠି ବୁଝନ୍ତି। ଏଠି ବହୁତ ବଢ଼ିଆ ଜିନିଷ ଲାଗୁଛି। ଆଣ୍ଡ କୋଉଠି ନା କୋଉଠି ଗୋଟେ ଜିନିଷ ଲାଗୁଛି କି ବହୁତ ଜଲ୍ଦି ସରପ୍ରାଇଜ୍ ସେ ଆପଣଙ୍କୁ କିଛି ଦେଇପାରନ୍ତି। ଆପଣଙ୍କ ପ୍ରତି ସେ ଓପନ୍ ହେଇଯିବେ। ଯେଉଁ କୁହନ୍ତି କି ମାନେ ଏତେ ଓପନ୍ ନଥିଲେ, ଚୁପ୍ ଥିଲେ, ସାଇଲେଣ୍ଟ ଥିଲେ, ଗୋଟେ ଓପନ୍ ହେଇଯିବାର ଆପଣଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ତାଙ୍କର ଆସୁଛି କି ମାଇଣ୍ଡରେ କଥା କିଛି ମାନେ ଟିକେ ଓପନ୍ ହେଇଯିବା, ଖୋଲାଖୋଲି ଟିକେ କହିଦେବା। କାରଣ ମାନେ ସିଏ ଗୋଟେ ମଣିଷ, ଆପଣ ଗୋଟେ ଏମିତି ମଣିଷ ଯାହାକୁ ସେ ବହୁତ କିଛି ଲୁଚେଇକି ବହୁତ ଦିନ ରଖିପାରନ୍ତି ନାହିଁ।
ତ ସେ କିଛି କିଛି ଏଠି ଓପନ୍ ହେବାକୁ ଚାହୁଁଛନ୍ତି ଆଉ ବହୁତ ଜଲ୍ଦି ଆପଣ ଦୁଇ ଜଣଙ୍କର ଯେଉଁ ରୋମାନ୍ସ କରିବାର ଏରା ମଧ୍ୟ ଫେରିବ। ଠିକ୍ ଅଛି। ସେ ଗୋଟେ ମାନେ ଏମିତିକା ପରିସ୍ଥିତି ବି ଆସିଛି ଯେଉଁଠି ସେ ଆପଣଙ୍କୁ ଏଇଟା ବି କହିଦେଇଛନ୍ତି କି ଆମେ କେବେ ଏକ ହେଇପାରିବାନି, କିନ୍ତୁ ବହୁତ ଜଲ୍ଦି ଏମିତିକା ସିଚୁଏସନ୍ ବି ଆସିବ ଯେଉଁଠି ଗୋଟେ ରୋମାନ୍ସର ଏରା ଆପଣ ଦୁଇ ଜଣଙ୍କର ଫିର୍ ସେ ଫେରିବ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆପଣ କରନ୍ତୁ। ହାଇପ୍ର ଅପସନ୍ ଅଛି, ହାଇପ୍ ମଧ୍ୟ କରନ୍ତୁ। ଠିକ୍ ଅଛି। ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ୱେଟ୍ କରନ୍ତି ଆପଣ ଡେଲି, ମୁଁ ଜାଣିଛି। ତ thank you so much. ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି reunion related problem, career related problem ବଗେରା ଅଛି, ଆପଣ ମୋତେ ପଚାରି ପାରିବେ। ତ ନେକ୍ସଟ ଏନର୍ଜି ଦେଖିବା। ଦେଖନ୍ତୁ, ଗୋଟେ କୁହନ୍ତି କି ଯେତେବେଳେ ସେ ଆପଣଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଯେତେବେଳେ ଗାଳି କରନ୍ତି, ବହୁତ ଗାଳି କରନ୍ତି, ରାଗନ୍ତି, ବହୁତ ରାଗନ୍ତି। ଆପଣଙ୍କ ପାର୍ଟନର ଟିକେ ଏକ୍ସଟ୍ରିମିଷ୍ଟ, ଯେଉଁଟାକୁ କୁହନ୍ତି ନା କି ଆମେ ଏକ୍ସଟ୍ରିମିଷ୍ଟ ପୁରା, ମାନେ ପୁରା ପ୍ରତ୍ୟେକଟି ଜିନିଷ ଅଧିକ, ମାନେ ଭଲ ପାଇବା ବି ଅଧିକ, ରାଗରୁଷା ବି ଅଧିକ। ତାଙ୍କର ଏଇ ଏକ୍ସଟ୍ରିମିଷ୍ଟ ଯେଉଁ ନେଚର୍ ନା, ସେଟା କମିବାଟା ବହୁତ କଷ୍ଟ, କାରଣ ସେ ବାଇ ବର୍ନ ସେ ସେମିତି ଗୋଟେ ମଣିଷ। ଆଉ ଯଦି ଗୋଟେ ମାନେ ମଣିଷର ଆଟେନସନ୍ ମିଳୁଛି, ସିଏ ତ ପୁରା ଆହୁରି ଅଧିକ ହେବ। ଠିକ୍ ଅଛି। ଆଟେନସନ୍ ତ ମାନେ ଗଧକୁ ବି ସିଂହ ବନେଇ ଦିଏ, ଆଉ ଇଏ ତ ମଣିଷଟିଏ। ତ ସେଇ ଜିନିଷଟି ଲାଗୁଛି। ଦେଖନ୍ତୁ ତ, ଏଠି କ'ଣ ଅଛି? ଡେଟିଂ ୱେଟିଂ ଅଛି। ଆପଣ ପାର୍ଟନର ଆଉ ଆପଣ ଇଭେନ୍ ଲଭ୍ ମ୍ୟାରେଜ୍ ହେଇଥାଇପାରେ କରିଥିବେ, କିମ୍ବା ବହୁତ ମାନେ କ'ଣ କହିଲେ କି ବହୁତ ଗୋଟେ ଲଙ୍ଗ ଡେଟିଂ ଟାଇମ୍ ଆପଣ ଦୁଇ ଜଣଙ୍କର ଚାଲିଥିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ହଉ, ଏମିତି ଗୋଟେ ପରିସ୍ଥିତି ଆସିଥିବ। କିଛି ଲୋକଙ୍କର ପାର୍ଟନର ଏଠି ମୋତେ କ'ଣ ଲାଗୁଛି କି ଗୋଟେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ରିଲେସନ୍ ଷ୍ଟାର୍ଟ ହେଇଥିଲା, ରଙ୍ଗ ନମ୍ବରରୁ ରିଲେସନ୍ ଷ୍ଟାର୍ଟ ହେଇଥିଲା। ତ ଏମିତି ମାନେ ଯଦି ସଡନ୍ ଆପଣଙ୍କ ରିଲେସନ୍ ଷ୍ଟାର୍ଟ ହେଇଛି, ତାପରେ ସଡନ୍ ଆପଣ ଦୁଇ ଜଣ ଅଲଗା ହେଇଯାଇଛନ୍ତି, ତ ଦେଖନ୍ତୁ କ'ଣ ହେଇଛି ନା ବୁଝିବା ଟାଇମ୍ଟା ଦୁଇ ଜଣ ଦୁଇ ଜଣଙ୍କର ଟିକେ ମିଳିଲା ନାହିଁ, ଯେଉଁଥିପାଇଁ ସିଏ ଅନ୍ନେସେସରି ଆପଣଙ୍କୁ ଖରାପ ଭାବିଲେ, ଆପଣ ଅନ୍ନେସେସରି ତାଙ୍କୁ ଖରାପ ଭାବିଲେ। ଏବେ ବି ସେଇ ଯେଉଁ ବୁଝି ପାରୁନାହାନ୍ତି ବୋଲି ବା ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଲେନି ବୋଲି ଯେଉଁ ସିଚୁଏସନ୍ଟା ହେଲା, ସେଇଟା ହିଁ ମୋଷ୍ଟଲି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ଏଠି କିଛି ଜିନିଷ ନାହିଁ। ଟିକେ ଟାଇମ୍ ଦେବାର ଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଦେବାର ଥିଲା ଆକ୍ଚୁଆଲି। ତ ନେକ୍ସଟ ଦେଖିବା ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର ଏନର୍ଜି, ଥଟ୍ ଏଠି ଅଛି ଆଉ ସେ କ'ଣ ଭାବୁଛନ୍ତି, କ'ଣ କରିବେ ଆପଣଙ୍କୁ ନେଇକି। ଠିକ୍ ଅଛି। ଦେଖନ୍ତୁ, କିଛି ମେସେଜ ଗୁଡ଼ାକ ଆପଣ ତାଙ୍କୁ ପଠାଇ ଦେଇଛନ୍ତି ଯେଉଁଟା ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆଉ ସେ ମେସେଜ ବହୁତ ଜଲ୍ଦି ସେ ଦେଖିବେ। ଯଦି ଆପଣ ଭାବୁଛନ୍ତି କି ସେ ଜାଣି ଜାଣିକି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତାହେଲେ ଆପଣ ଭୁଲ। ସେ ଆପଣଙ୍କୁ ବିଲକୁଲ ବି ଜାଣିକି ଇଗ୍ନୋର କରୁନାହାନ୍ତି। ବଟ୍ ଗୋଟେ ଜିନିଷ ଏଠି ଆହୁରି ଗୋଟେ ଏନର୍ଜି ଆସୁଛି କି ଜାଣି ଶୁଣିକି ସେ କିଛି ଜିନିଷ ଇଗ୍ନୋର କରିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ଏମିତି ଗୋଟେ ମଣିଷ ସିଏ ମାନେ ଜାଣି ଶୁଣିକି ଏମିତି କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ତ ତାଙ୍କୁ ବହୁତ ଥର ମାନେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି, ବହୁତ କିଛି କହିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏବେକା ପରିସ୍ଥିତି ଅନୁସାରେ ସେ ଜାଣି ଶୁଣିକି କିଛି କିଛି କାରଣ ପାଇଁ ଆପଣଙ୍କୁ ଇଗ୍ନୋର କରୁଛନ୍ତି ବା ଆପଣଙ୍କ ସହିତ କଥା ହେଉନାହାନ୍ତି। ଏମିତି ହେଉଛି। କ'ଣ ପାଇଁ ଏମିତି ହେଉଛି? ଆଇଦର ଆପଣ ତାଙ୍କୁ ରେଡ଼୍ ଫ୍ଲାଗ୍ ଲାଗୁଛନ୍ତି, ଅଦରୱାଇଜ୍ ଲାଗୁଛି ଯେମିତି ଆପଣଙ୍କ ସହିତ ରହିଲେ, ମାନେ କି ଆପଣଙ୍କ ସହିତ ବହୁତ ଦୁଃଖ ସୁଖ ସେୟାର କଲେ, ପ୍ରତ୍ୟେକଟି ଜିନିଷ ଆପଣଙ୍କର ଦେଖିଲେ କାଳେ ଆପଣ ହେଉଛି ମୁଣ୍ଡରେ ଚଢ଼ିକି କଥାବାର୍ତ୍ତା କରିବେ। ତ ଏମିତି ମାନେ କୁହନ୍ତି ନା କି ଆପଣ ବେଳେବେଳେ ଭାବୁଥିବେ, ମୋ ଲୁହ କ'ଣ ତାକୁ ଦେଖାଉନି? ମୁଁ ଏତେ କାନ୍ଦୁଛି, ଏତେ ମନ ଦୁଃଖ କରୁଛି, ମୋତେ ଏତେ କଷ୍ଟ ହେଉଛି, କ'ଣ ମୋ ଲୁହ ତାକୁ ଟୋଟାଲ୍ ବି ଦେଖାଉନି? ସବୁ ଦେଖାହେଉଛି। ଦୁନିଆରେ କେହି ଅନ୍ଧ ନୁହନ୍ତି, ସମସ୍ତଙ୍କୁ ପ୍ରତ୍ୟେକଟି ଜିନିଷ ଦେଖାଯାଏ। ବଟ୍ ଗୋଟେ ଜିନିଷ କ'ଣ ହେଇଥାଏ ନା, ଗୋଟେ ଥଟ୍ ଏମିତି ଆସିଥାଏ କି ଆପଣ ମାନେ ଗୋଟେ ଥାଏ ନା କି କିଛି କିଛି ଲୋକ ଥାଆନ୍ତି, ସେମାନେ ବୁଝେଇବାରେ ବିଲିଭ୍ କରନ୍ତି ନାହିଁ। ସେ ବିଲିଭ୍ କରିବେନି ମୁଁ ବୁଝେଇ ବାଝେଇକି ଗୋଟେ ମଣିଷକୁ ଶାନ୍ତିରେ ଖୁଏଇ ପିଇକି ଶୋଇବି। ସେମାନେ ଓଲଟା ରାଗିକି ରହିବେ ଯେମିତି ତାଙ୍କୁ କିଏ ଯାଇକି ବୁଝେଇବ। ଠିକ୍ ଅଛି। ତ ସେଇଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ପାର୍ଟନର ସେମିତି, ମାନେ ଆପଣ ତାଙ୍କୁ ବୁଝେଇ ବୁଝେଇକି ତା ଅଭ୍ୟସ୍ତ ହେଇଗଲେଣି, ସିଏ ଆପଣଙ୍କୁ ବୁଝିବାକୁ ଚାହୁଁନାହାନ୍ତି। ଆଉ ସେଥିପାଇଁ ଗୋଟେ କ'ଣ ହେଉଛି ନା, ଯେତେବେଳେ ମଣିଷଟି ନିଜେ ବହୁତ ଭୁଲ ହେଇଥାଏ, ତାକୁ ସାମ୍ନା ବାଲା ବି ଭୁଲ ଲାଗେ। ତ ଆପଣ ଠିକ୍ ଅଛନ୍ତି, କିନ୍ତୁ ସିଏ ତାଙ୍କର ତ ଗୁଣ ଖରାପ, ସେଥିପାଇଁ ଆପଣ ତାଙ୍କୁ ବେଳେବେଳେ ରେଡ଼୍ ଫ୍ଲାଗ୍ ଲାଗନ୍ତି। ଆଉ ଗୋଟେ କଥା ତ ଖରାପ ବି ଭାବିବେନି, ବେଳେବେଳେ କିଛି ଏମିତି ମଣିଷ ଅଜାଣତରେ ବି କିଛି କରିଦିଏ ଯେଉଁଟା ପାଇଁ ତା ସେ ଆକ୍ଚୁଆଲି ରେଡ଼୍ ଫ୍ଲାଗ୍ ହେଇଯାଏ। ଆଉ ଗ୍ରୀନ୍ ଫରେଷ୍ଟ ବା ଗ୍ରୀନ୍ ଫ୍ଲାଗ୍ ତ ମିଳିବା ଆଜିକାଲି ବହୁତ କଷ୍ଟ, ତ ଆପଣମାନେ ଜାଣିଥିବେ। ତ ସେମିତି ଗୋଟେ ମାନେ ହେଇଥାଇପାରେ ଆପଣ କେବେ ଗୋଟେ ଅନ୍ନେସେସରି କିଛି ଡ୍ରାମା କରିଦେଇଛନ୍ତି କିମ୍ବା କେବେ ଗୋଟେ ଅନ୍ନେସେସରି କିଛି କହିଦେଇଛନ୍ତି, ଯେଉଁଟା ସେ ଭାବି ଦେଇଛନ୍ତି କି ଆପଣ ସେଇଭଳିଆ। ବାକି ଭାବିବାର ନଥିଲା, କାରଣ ଆପଣ ବି ତାଙ୍କର ହଜାରେ ଡ୍ରାମା ସହିଛନ୍ତି, କିନ୍ତୁ ସିଏ ଆପଣଙ୍କର ଗୋଟେ ଦିଟା ଡ୍ରାମା ଗୋଟେ ଦୁଇଥର ରାଗ ଦେଖିକି ଯେଉଁ ହିସାବରେ ଡିସିସନ୍ ନେଇଗଲେ କି ଏଟା ନାହିଁ ସେଟା, ତୁମେ ଏମିତି ହେଇଥିବ, ସେମିତି ହେଇଥିବ, ଜୀବନ କେମିତି କାଟିବି, ମ୍ୟାରେଜ୍ ହେଇପାରିବ କି ନାହିଁ, ଏସବୁ ଫାଲତୁ ଜିନିଷ। ସେ ବାସ୍ ଗୋଟେ ଜିନିଷ, ଦୁଇଟା ଜିନିଷ ଦେଖିକି ଡିସାଇଡ଼୍ କରିନେଲେ। ଆଉ କିଛି ଲୋକଙ୍କ ପାର୍ଟନର, ଯେଉଁଟା ମୁଁ କହିଲି କି କଥା ସେୟାର କରନ୍ତିନି, because ତାଙ୍କୁ ଲାଗେ ଆପଣ ମୁଣ୍ଡ ଉପରେ ଚଢ଼ିଯିବେ। ମାନେ ଗୋଟେ କୁହନ୍ତି ନା କି ଗୋଟେ ଅନ୍ଧ ଭଳିଆ, ଗୋଟେ ପୁରୁଣା କାଳିଆ ଗୋଟେ ଚିନ୍ତାଧାରା ନେଇକି କିଛି ଲୋକ ଚାଲନ୍ତି, ଆଉ ପୁରା ବେସଲେସ୍ ଚିନ୍ତାଧାରା, ପୁରା ଏଇ ବାଜ୍ୟ ଚିନ୍ତାଧାରା, ଯେଉଁଟା ମାନେ ଯଦି ପାର୍ଟନରର ସହିତ, ସାଥିର ସହିତ ଏ ଦୁଃଖ ସୁଖ ବାଣ୍ଟିବନି ତ କାହା ସହିତ ବାଣ୍ଟିବ? କିଏ ବୁଝିବ? ଠିକ୍ ଅଛି। ତ ଏଇ ଯେଉଁ ବେସଲେସ୍ ଜିନିଷ ସେ ଭାବନ୍ତି ବା ତାଙ୍କ ମାଇଣ୍ଡରେ ଆସେ, ଏଇ ଜିନିଷଟା ଏବେ ନୁହଁ, ବାଇ ବର୍ନ ଏଇଟା ତାଙ୍କର। ମାନେ ସିଏ ତାଙ୍କ ଘରେ ଦେଖିଥିବେ, ତାଙ୍କ ଫାଦର ସେଇଆ ଥିବେ, ତାଙ୍କ ବ୍ରଦର ସେଇଆ ଥିବେ, ତ ସିଏ ବି ସେଇଭଳିଆ। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି କେଉଁଠି ଗୋଟେ ଇନବର୍ନ ସେ ଏଇ ଇଗୋଟା ନେଇକି ଆସିଛନ୍ତି ଲାଇଫରେ। ଠିକ୍ ଅଛି। ଆଉ ଆପଣଙ୍କୁ ଅନଲାଇନ୍ ଦେଖନ୍ତି ସେ, ଦେଖନ୍ତି। ଗୋଟେ କଥା ହେଉଛି, ସେ ଏଟା ବି ଦେଖନ୍ତି କି ଆପଣ ଯେଉଁ ଫୋନ୍ଟା ଧରୁଛନ୍ତି, ସେ ଫୋନ୍ରେ କାହାର ଫୋନ୍ ଆସୁଛି, କାହା ସହିତ କଥା ହେଉଛନ୍ତି, ଅନଲାଇନ୍ ଅଛନ୍ତି କି ନାହିଁ, ଅଫଲାଇନ୍ ଅଛନ୍ତି କି ନାହିଁ। ତ ଏଇସବୁ କଥା ମାଇଣ୍ଡରେ ବାରମ୍ବାର ବାରମ୍ବାର ଚାଲେ, ଏଇସବୁ କଥା ମାଇଣ୍ଡରେ ବାରମ୍ବାର ଭାବନ୍ତି ମଧ୍ୟ। ତ ଠିକ୍ ଅଛି, କିଛି ନାହିଁ। ଗୋଟେ କଥା ମୁଁ ଖାଲି କହିବି କି ଡାଉଟ୍ର କିଛି ବି ନଥାଏ, ଇଲାଜ କିଛି ନଥାଏ। ମଣିଷକୁ ନିଜକୁ ହିଁ ବୁଝିବାକୁ ପଡ଼େ। ଆଉ ଯଦି ଗୋଟେ ପର୍ସନ୍ ଅନନେସେସରିଲି ଡାଉଟ୍ କରୁଛି, ତାକୁ ଛାଡ଼ି ଦିଅନ୍ତୁ। କାରଣ ଆପଣ ଯେତେବେଳେ ଜାଣିଛନ୍ତି କି ମୁଁ ତ ଠିକ୍ ଅଛି, ସାମ୍ନା ବାଲା କ'ଣ କହୁଛି ମୋତେ ସେଥିରୁ କିଛି ଫରକ ପଡ଼ୁନି, because I am okay, ମୁଁ ଠିକ୍ ଅଛି, ତ କିଛି ଧରିବିନି। ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଏନର୍ଜି କ'ଣ, ଏଇ ରିଲେସନସିପ୍ର ନେକ୍ସଟ ଏନର୍ଜି କ'ଣ ଅଛି ଦେଖିଦେବା ଟିକେ। ନେକ୍ସଟ ଏନର୍ଜି ହେଉଛି ଟ୍ରୁଥର ଏନର୍ଜି। ବି ରେଡ଼ି। ମାନେ ଯେତିକି ଯାକ ମିଛ ଆପଣ ତାଙ୍କୁ କହିଛନ୍ତି, ଆପଣଙ୍କୁ କହିଛନ୍ତି, ସବୁ ଧରା ପଡ଼ିଯିବ। ତ ଟ୍ରୁଥର ଏନର୍ଜି ଏଠି ଅଛି। ଟ୍ରୁ ଜିନିଷକୁ ଦେଖିବା ପାଇଁ ରେଡ଼ି ଥାଆନ୍ତୁ। ଚେଜର, ଠିକ୍ ଅଛି। ଏବେ ସେ ଚେସ୍ କରିବେ ଆପଣଙ୍କୁ। ସରି, ଆଜି ଟିକେ ମୋର କାଶ ହେଉଛି, ତ ସେଥିପାଇଁ ଟିକେ ନଏଜ୍ ମଝିରେ ମଝିରେ ପଳେଇ ଆସୁଛି। ଦେଖନ୍ତୁ, ଗୋଟେ ଜିନିଷ ଏଠି ଆସିଛି, ବିଶ୍ୱାସର କଥା। ଅବିଶ୍ୱାସୀ ସେ ବହୁତ, ମାନେ କାମ ସେ ଆକ୍ଚୁଆଲି ଏମିତି ବି କରିଛନ୍ତି ଯେଉଁଥିରେ ସେ ନିଜକୁ ବହୁତ ଅବିଶ୍ୱାସୀ ବା ଗୋଟେ ନିଜକୁ ଗୋଟେ ଅବିଶ୍ୱାସୀ ମଣିଷ ଭଳିଆ ସେ ରିପ୍ରେଜେଣ୍ଟ କରନ୍ତି ବା ନିଜକୁ ଗୋଟେ ଅବିଶ୍ୱାସୀ ମଣିଷ ଭଳିଆ ସେ ରଖନ୍ତି। ତ ସିଏ ଟିକେ ଅବିଶ୍ୱାସୀ କାମ କରନ୍ତି, ସେଥିପାଇଁ ଆପଣ ତାଙ୍କୁ ଅବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଆପଣ ହେଉଛନ୍ତି ତାଙ୍କ ପାଇଁ ମାନେ ସିଏ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି, ଆପଣ ତାଙ୍କ ପାଇଁ ଟ୍ରଷ୍ଟ କରନ୍ତି। ସେଇ ବିଶ୍ୱାସଟା ହିଁ ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଖକୁ ଟାଣିକି ନେଇକି ଆସିବ। ଠିକ୍ ଅଛି। ୟେସ୍, ଆପଣ ଠିକ୍ ଶୁଣିଲେ। ଗୋଟେ କୁହନ୍ତି ନା କି ଆପଣ ସେତିକି ଭଲ, କର୍ମ ଆପଣଙ୍କର ସେତିକି ଭଲ, ଯାହାଦ୍ୱାରା ସିଏ ଆପଣଙ୍କ ପାଖକୁ ଆସିବେ। ଯେତିକି ଲୋକ ଏଠି ଆପଣ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ ବା ଯେତିକି ଲୋକ ଆପଣ ଦୁଇ ଜଣଙ୍କୁ ମାନେ କର୍ମ ଖରାପ କରିବାକୁ ଚେଷ୍ଟା କରୁଥିଲେ, ଆପଣଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରୁଥିଲେ, ଅଲଗା କରିବାକୁ ଚେଷ୍ଟା କରୁଥିଲେ, ଆପଣ ସେତିକି ଗୋଟେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କର କର୍ମ ଭଲ, ଆପଣଙ୍କ ପାଖରେ ଭଗବାନ ସେତିକି ଆପଣଙ୍କୁ ସାଥ ଦେଉଛନ୍ତି, ସେଥିପାଇଁ ଆପଣ କେଉଁଠି ନା କେଉଁଠି ଗୋଟେ ଲାଇଫରେ ଉପରକୁ ଉଠିକି ଯିବେ। ଜିନିଷଟା ଏଇଟା ହେଉଛି ଆକ୍ଚୁଆଲି ଲାଇଫରେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯେମିତି ମୁଁ କହିଥିଲି ଫର୍ଷ୍ଟରୁ। ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଓକେ, ତ ଫର୍ଷ୍ଟ ଆସିଛି ଏଠି ସୋର୍ସିରେସ୍। ତ ମେସେଜ ଆସୁଛି, ଆପଣ ଗୋଟେ ମ୍ୟାଜିକାଲ ପର୍ସନ୍, ଯିଏ ମ୍ୟାନିଫେଷ୍ଟ କରିପାରିବ ଯାହା ବି ଇଚ୍ଛା। ତ ମ୍ୟାନିଫେଷ୍ଟେସନ୍ ପାଇଁ ଟ୍ରାଏ କରନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ, ସେଇ ଜିନିଷ ଆପଣ ମ୍ୟାନିଫେଷ୍ଟ କରନ୍ତୁ। ନିଶ୍ଚିତ ଭାବେ ଗଡ଼୍, ଭଗବାନ ଆପଣଙ୍କୁ ସେ ଜିନିଷ ବହୁତ ଜଲ୍ଦି ଲାଇଫରେ ଦେବେ। ମାନେ ଅଲରେଡ଼ି ଆପଣଙ୍କ ପାଖେ ମୁଣ୍ଡ ଉପରେ ଭଗବାନଙ୍କର ହାତ ଅଛି, ତ ଭଗବାନ ଆପଣଙ୍କୁ ସେଇ ଜିନିଷ ଦେବେ, ହେଲା। ନେକ୍ସଟ ଗୋଟେ ଦେଖିଦେବା ଆଉ କ'ଣ ଆପଣଙ୍କ ପାର୍ଟନରଙ୍କ ପାଇଁ କ'ଣ ଆସୁଛି ମେସେଜ। ସାକ୍ରେଡ୍ ସ୍ପେସ୍। ଟିକେ ଦେଖନ୍ତୁ, ତାଙ୍କୁ ଟିକେ ନା ନଜର ଦୋଷ ଏସବୁ ବଗେରା ଟିକେ ହେଲାଣି, ନଜର ଦୋଷ ଫୋଷ। ତ ସିଏ ଯେଉଁ ଟିକେ ଠାକୁରଙ୍କ ପାଖକୁ ଯାଉଛନ୍ତି, ବହୁତ ଭଲ ରହିବ। ଏଇ ଯେଉଁ ନଜର ଦୋଷ ବଗେରା ତାଙ୍କ ମାଇଣ୍ଡରେ ଅଛି, ଏଇଟା କମିଯିବ ବା ଏଇଟା ସବୁ ଠିକ୍ ହେଇଯିବ। Because କ'ଣ ପାଇଁ ମୁଁ କହୁଛି କି ମାନେ ଗୋଟେ ହେଉଛି କାହାରି ତ ଗୋଟେ ନଜର ଦୋଷ ପାଇଁ ଆପଣଙ୍କ ରିଲେସନଟା ଟିକେ ଖରାପ ହେଇଛି, ତ ଆପଣଙ୍କ ରିଲେସନ୍ ଏତେ ଡିଫିକଲ୍ଟ ଫେଜ୍ରେ ଚାଲିଛି। ତ ଏଇ ଯେଉଁ ଡିଫିକଲ୍ଟ ଫେଜ୍ଟା, ଏଇଟା ବହୁତ ଜଲ୍ଦି ଠିକ୍ ହେଇଯିବ।
ଆଉ ଆପଣ ଦୁଇ ଜଣଙ୍କ ରିୟୁନିୟନ୍ କଥା ରହିଲା, ରିୟୁନିୟନ୍ ଟିକେ ଟାଇମ୍ ଲାଗିବ। କେତେ ଟାଇମ୍ ଲାଗିବ ମୁଁ ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ଚାର୍ଟ ଦେଖିକି କହିବି। ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ନିଶ୍ଚିତ ଜଣେଇଦେବି ପ୍ରପର୍ ଟାଇମିଂ ଆପଣଙ୍କ ରିୟୁନିୟନ୍ର। ଦେଖା ହେବ ନେକ୍ସଟ ରିଡ଼ିଂରେ। Thank you so much.